ବ୍ୟସ୍ତବହୁଳ ଦୁନିଆରେ ନିଜ ପାଇଁ ଟିକେ ସମୟ ବାହାର କରି କୌଣସି ଯାଗାକୁ ବୁଲି ଆସିଲେ ଭଲ ଲାଗେ। ଆଉ ଆମେ ଯେଉଁ ଜାଗାକୁ ବୁଲିବାକୁ ଯାଉ, ସେଠାରେ ଟୁରିଷ୍ଟ ମାନଙ୍କର ରହିବା ପାଇଁ ତିଆରି ହୋଇଥାଏ ବିଭିନ୍ନ ହୋଟେଲ୍ସ। ସେହି ହୋଟେଲ୍ସ ଗୁଡ଼ିକ ହୋଟେଲର ଓନର କିଛି ନିଆରା ଢଙ୍ଗରେ ବନେଇଥାନ୍ତି। ତେବେ ଆପଣ କ'ଣ ସମୁଦ୍ରର ପାଣି ଭିତରେ ଥିବା ହୋଟେଲ ଦେଖିଛନ୍ତି କି? ସମୁଦ୍ରର ନୀଳ ଜଳରାଶି ସହ ପାଣି ଭିତରେ ଭାସୁଥିବା ଜଳଜୀବଙ୍କ ସହ ଖାଦ୍ୟର ମଜା ନେବା ପାଇଁ ତିଆରି ହୋଇଛି ହୋଟେଲ। ତେବେ ଆସନ୍ତୁ ଜାଣିବା କେଉଁଠି ଅଛି ଏହିଭଳି ନିଆରା ହୋଟେଲ୍ସ। ସାରା ବିଶ୍ୱରେ ଥିବା ଅନେକ ବଡ଼ ବଡ଼ ସହର ଓ ଆଇଲ୍ୟାଣ୍ଡରେ ରହିଛି ଏହିଭଳି ହୋଟେଲ୍ସ। ଦୁବାଇରୁ ନେଇ ସିଙ୍ଗାପୁର, ଅଷ୍ଟ୍ରେଲିଆ, ଚୀନ, ମାଲଦ୍ୱୀପ୍ସ, ସ୍ୱିଡେନ ଏବଂ ତାଞ୍ଜାନିଆ ଭଳି ସ୍ଥାନରେ ରହିଛି ଅଣ୍ଡର ୱାଟର ହୋଟେଲ୍ସ, ଯାହା ମନୁଷ୍ୟକୁ କାଳ୍ପନିକ ଦୁନିଆକୁ ନେଇଯାଏ। ଏହିଭଳି ଅଣ୍ଡର ୱାଟର ହୋଟେଲ ରହିଛି ଚୀନରେ। ଇଣ୍ଟର କଣ୍ଟିନେଣ୍ଟାଲ ସାଙ୍ଘାଇ ୱାଣ୍ଡରଲ୍ୟାଣ୍ଡ ଚୀନର ଅଣ୍ଡର ୱାଟର ହୋଟେଲ, ଯାହା ସାଙ୍ଘାଇଠାରୁ 20 କିଲୋମିଟର ଦୂରରେ ଥିବା ସୋଙ୍ଗିଜିଆଙ୍ଗରେ ରହିଛି। ପାଣି ଉପରେ ରହିଛି ହୋଟେଲର ରୁମ୍ ଏବଂ ଦୁଇଟି ଫ୍ଲୋର ପାଣି ମଧ୍ୟରେ ରହିଛି, ଯାହା ଭିତରେ ରେଷ୍ଟୁରାଣ୍ଟ ଏବଂ ସୁଇମିଂ ପୁଲ୍ ରହିଛି। ସେହିଭଳି ଆଉ ଏକ ଅଣ୍ଡର ୱାଟର ହୋଟେଲ ରହିଛି ସିଙ୍ଗାପୁରର ରିଜୋର୍ଟ ୱାର୍ଲଡ ସେଣ୍ଟୋସାରେ। ଏହା ସେଣ୍ଟୋସା ଦ୍ୱୀପରେ ତିଆରି ହୋଇଛି। ଏଠାକୁ ଆସୁଥିବା ଅତିଥି ରାତି ସାରା ପାଣି ଏବଂ ଖୋଲା ଆକାଶ ତଳେ ସମୟ ବିତାଇ ପାରିବେ। ହୋଟେଲର ତଳ ଭାଗରେ ପାଖାପାଖି 4 ଲକ୍ଷ ମାଛ ରହିଥିବାର ଗୋଟିଏ ବଡ଼ ଆକ୍ୟୁରିୟମ୍ ଅଛି। ଲୋକମାନେ ପାଣି ଭିତରର ଦୁନିଆକୁ ଦେଖିବା ପାଇଁ ବହୁ ମାତ୍ରାରେ ଏହି ସ୍ଥାନକୁ ବୁଲିବାକୁ ଯାଇଥାନ୍ତି। ସେହିଭଳି ଆଉ ଗୋଟିଏ ଜାଗା ରହିଛି ତାଞ୍ଜାନିଆରେ, ମାଣ୍ଟା ରିଜୋର୍ଟ ପାମ୍ବା ଆଇଲ୍ୟାଣ୍ଡ। ଜାଞ୍ଜିବର ତଟ ନିକଟରେ ତିଆରି ହୋଇଛି ଏହି ରିଜୋର୍ଟ, ଯେଉଁଥିରେ ଅଣ୍ଡର ୱାଟର ରୁମ୍ସ ରହିଛି। ଏହି ରୁମ୍ ଗୁଡ଼ିକର ଚାରିପାଖରେ ଆକ୍ୱେରିୟମ୍ ରହିଛି, ଯାହାଫଳରେ ଆପଣ ପାଣିରେ ଥିବା ମାଛମାନଙ୍କୁ ଦେଖିପାରିବେ। ତା ସହ ଏହି ଜାଗାରେ ସ୍କୁବା ଡାଇଭିଂର ମଜା ମଧ୍ୟ ନେଇପାରିବେ। ତେବେ ସେହିଭଳି ଆଉ ଗୋଟିଏ ଅଣ୍ଡର ୱାଟର ହୋଟେଲ ରହିଛି ମାଲଦ୍ୱୀପ୍ସରେ। ଭାରତ ମହାସାଗରରେ ଥିବା ହୁୱାଫେନ୍ ଫୁସି ହେଉଛି ମାଲଦ୍ୱୀପର ସବୁଠାରୁ ଆକର୍ଷଣୀୟ ସ୍ଥାନ, ଯେଉଁଠିକି ଅଧିକାଂଶ କପଲମାନେ ହନିମୁନ୍ ପାଇଁ ଯାଇଥାନ୍ତି। ସେଠାରେ କ୍ୟାଣ୍ଡେଲ ଲାଇଟ୍ ଡିନର ସହ ସ୍ପାର ସୁବିଧା ମଧ୍ୟ ରହିଛି। ପାଣି ମଝିରେ ଛୋଟ ଛୋଟ କଟେଜ ତିଆରି ହେଇଛି, ଯେଉଁଠି ଆପଣମାନେ ଯାଇ ରହିପାରିବେ। ତେବେ ସେହିଭଳି ଆଉ ଗୋଟିଏ ଅଣ୍ଡର ୱାଟର ହୋଟେଲ ରହିଛି ଅଷ୍ଟ୍ରେଲିଆରେ, ରିଫ୍ ସୁଇଟ୍ସ ୱିଟସେଣ୍ଡସ୍ ଆଇଲ୍ୟାଣ୍ଡ। ଏଠାରେ ରହିଛି ଅଣ୍ଡର ୱାଟର ରୁମ୍ସ। ରୁମ୍ସର ଛାତ ଏବଂ କାନ୍ଥରେ ଆପଣମାନେ ମାଛ ପହଁରୁଥିବାର ଦେଖିପାରିବେ। ଅର୍ଥାତ୍ ଏହି ହୋଟେଲର ରୁମ୍ ଗୁଡ଼ିକ ପାଣି ଭିତରେ ତିଆରି ହୋଇଛି। ଏଠାକୁ ଅନେକ ପର୍ଯ୍ୟଟକ ପ୍ରତିବର୍ଷ ବୁଲିବା ପାଇଁ ଆସିଥାନ୍ତି। ସେହିଭଳି ଆଉ ଏକ ହୋଟେଲ ରହିଛି ଦୁବାଇରେ, ଯାହାର ନାଁ ହେଉଛି ଆଟଲାଣ୍ଟିସ୍। ଆକ୍ୟୁରିୟମ୍ ଭିତରେ ହୋଟେଲ ରୁମ୍ଟି ତିଆରି ହୋଇଛି। ଏଠାରେ ଆପଣମାନେ 65,000ରୁ ମଧ୍ୟ ଅଧିକ ସାମୁଦ୍ରିକ ଜୀବଙ୍କୁ ଦେଖିପାରିବେ। ତେବେ ଆଜି ତ ଜାଣିଲେ ସାମୁଦ୍ରିକ ଜୀବ ଏବଂ ହୋଟେଲ ସମ୍ପର୍କରେ। ତେବେ ଏ ନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିନ୍ତ ଜଣାଇବେ। ଯଦି ଏହି ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଅତି ଶୀଘ୍ର ମିଳିପାରିବ।